ଭାରତ ପାକିସ୍ତାନ ମ୍ୟାଚ୍ରେ ଚୋରି ହୋଇଗଲା ଉର୍ବଶୀ ରୌତେଲାଙ୍କ ସୁନାର ଆଇଫୋନ୍। ଟ୍ୱିଟ୍ କରି ଲୋକଙ୍କୁ କଲେ ଏହି ଗୁହାରି। ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତେଲା ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଉର୍ବଶୀ ରାଉତେଲା ପୁଣି ଥରେ ହେଡଲାଇନ୍ରେ ଅଛନ୍ତି। ବାସ୍ତବରେ ଉର୍ବଶୀ ରାଉତେଲା ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଯାଇଥିଲେ। ଏ ସମୟରେ ଚୋରମାନେ ଉର୍ବଶୀ ରାଉତେଲାଙ୍କ 24 କ୍ୟାରେଟ୍ ଗୋଲ୍ଡ ଆଇଫୋନ୍ ଚୋରି କରି ନେଇଛନ୍ତି। ବର୍ତ୍ତମାନ ଉର୍ବଶୀ ରାଉତେଲା ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ ମାଧ୍ୟମରେ ବଲିଉଡ ଅଭିନେତ୍ରୀ ମ୍ୟାଚ୍ ଦେଖିବାକୁ ଯାଇଥିବା ଲୋକଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ସେ ତାଙ୍କ ଟ୍ୱିଟରରେ ମଧ୍ୟ କହିଛନ୍ତି ଯେ ତାଙ୍କ ଆଇଫୋନରେ ପ୍ରକୃତ 24 କ୍ୟାରେଟ୍ ଗୋଲ୍ଡ ଲାଗିଛି। ସୋସିଆଲ ମିଡିଆରେ ଉର୍ବଶୀ ରାଉତେଲା କ'ଣ ଲେଖିଲେ? ଉର୍ବଶୀ ରାଉତେଲା ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଯେ ମୋର 24 କ୍ୟାରେଟ୍ ଅସଲି ଗୋଲ୍ଡ ଆଇଫୋନ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହଜିଯାଇଛି। ଯଦି କେହି ଏହା ପାଇଥାନ୍ତି, ଦୟାକରି ସାହାଯ୍ୟ କରନ୍ତୁ। ଯଥାଶୀଘ୍ର ମୋତେ ଯୋଗାଯୋଗ କରନ୍ତୁ। ଯିଏ ମୋତେ ସାହାଯ୍ୟ କରିପାରିବ, ଟ୍ୟାଗ୍ କରନ୍ତୁ। ତେବେ ଉର୍ବଶୀ ରାଉତେଲାଙ୍କ ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ବ୍ୟତୀତ ସୋସିଆଲ ମିଡିଆ ୟୁଜରମାନେ କ୍ରମାଗତ ଭାବରେ କମେଣ୍ଟ ଦେଇ ନିଜର ମତ ପ୍ରକାଶ କରୁଛନ୍ତି। ଏଥିସହ ସୋସିଆଲ ମିଡିଆ ୟୁଜରମାନେ ମଜାଳିଆ ମନ୍ତବ୍ୟ ଦେଉଛନ୍ତି। ଅନେକ ସୋସିଆଲ ମିଡିଆ ୟୁଜର ଉର୍ବଶୀ ରାଉତେଲାଙ୍କ ପ୍ରତି ସମବେଦନା ଜଣାଇଛନ୍ତି।